Welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ହେଉଛି ଫ୍ରାଇଡ଼େ ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହେଇଛି ଆମେ ଟିଫିନ୍ ଖାଇସାରିଲୁଣୁ। ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି। ତ ଛୋଟ ମାଛ ଆଣିଛନ୍ତି, ତ ଆଜି ମୁଁ ଛୋଟ ମାଛର ଗୋଟେ ରେସିପି ବନେଇବି। ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ମୁଁ କ'ଣ ବନେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଆମେ ଅର୍ଡ଼ର କରିଥିଲୁ ବିଗ୍ ବିଲିୟନ୍ ଅଫର୍ରେ। ତ ଏବେ ଆସିଲା ଜଷ୍ଟ। ଆଙ୍କେ ଇଏ ଲଗାଉଥିଲେ ସେଇଟା, ମାନେ ସେଟା ପାର୍ଟ ପାର୍ଟ ହେଇକି ଆସିଲା, ତ ସେଇଟା ଲଗାଉଥିଲେ। ଏଇଟା ଦେଖନ୍ତୁ, ଏଇଟା କେମିତି ବାହାରିବ ଏମିତି। ଏଇଟା ମିଷ୍ଟିର ଏମିତି ଖେଳନା ହେରିକା, ତା ସାମାନ ହେରିକା ରଖିବା ପାଇଁ ଏମିତି ମଗେଇଥିଲି। ଦେଖାଯାଉ କେଉଁଠି ରଖିବା, କେଉଁଠି ମାନେ କହିପାରିବିନି କେଉଁଠି ରଖ। ଆର ରେଟ୍ ପଡ଼ିଥିଲା, ଏଇଟା 2000 ଥିଲା, ଅଫର୍ରେ 1500 ସମଥିଙ୍ଗ, 1600 ପଡ଼ିଲା। ଆଉ ଏଇଟା ଏମିତି ହିଁ ଅଛି। ତ ଏଇଟା ଛୋଟ ମାଛ, ଏଇଟା 300-400 ଗ୍ରାମ ହେବ। ତ ଏଇଟାକୁ ହଳଦୀ, ଲୁଣ, ସୋରିଷ ତେଲ ଗୋଳେଇକି ରଖିଦେଇଛି। ହେଇଗଲାଣି 15 ମିନିଟ୍ ଉପରେ ହେଇଗଲାଣି, ଗୋଳେଇକି ରଖିଦେଇଛି। ଏବେ ଆକୁ ବନେଇବା ଗୋଟେ। ମୁଁ ଏଇଟାକୁ, ଏଇଟା ଦେଖୁଛନ୍ତି, ଏଇଟା କ'ଣ? ଏଇଟା ଆମର ଏପଟେ କହୁଛନ୍ତି କରୁଣା। ଜାଣିନି ଆପଣମାନେ କ'ଣ କହୁଥିବେ। ତ ଆଜି ଏଇଟା ମାଛ ପକେଇକି ମାନେ ମୁଁ ଏଇଟାରେ ବନେଇବି କରୁଣାରେ। ତ ଫାଷ୍ଟ ଆମେ କଡ଼େଇ ବସେଇଲି ମୁଁ, ତାପରେ ସୋରିଷ ତେଲ ପକେଇଲି। ସେଇଟା ତେଲ ପୁରା ଗରମ ହେଲା ପରେ ମୁଁ ମାଛକୁ ଆଡ଼୍ କଲି, ପକେଇଲି। ମାଛକୁ ଫ୍ରାଏ କରିବା, ପୁରା ରୋଷ୍ଟ ଫ୍ରାଏ କରିବା। ତ ତେଲ ଗରମ ହେଲା ପରେ ହିଁ ମାଛ ପକାଇବେ। ଦେଖନ୍ତୁ, ମାଛ ପୁରା ଫ୍ରାଏ ହେଇଗଲାଣି। ତ ମାଛକୁ ବାହାର କରିଦେଲି ମୁଁ। ତ ଏବେ ମୁଁ ସେ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେଲି, ତାପରେ ପଞ୍ଚଫୁଟଣ ପକାଇଲି, ତାପରେ ଭୃସଙ୍ଗ ପତ୍ର, ପିଆଜ ଆଉ ହେଙ୍ଗୁ ଟିକେ ପକାଇବି, ଶୁଖିଲା ଲଙ୍କା ଏସବୁ ପକାଇ ଟିକେ ହାଲକା ଭାଜିବା। ପିଆଜ ଭାଜି ହେଇଗଲା ପରେ ଏବେ ମୁଁ ସୋରିଷ ଯେଉଁ ରସୁଣର ପେଷ୍ଟଟା ଯେଉଁ ମୁଁ ବନେଇକି ରଖୁଥାଏ, ମାନେ ରଖେ, ତ ସେଇଟାକୁ ମୁଁ ତାହିଁରୁ ଗୋଟେ ଚାମଚ ପକାଇଲି। ତ ବେଶୀ ୟାକୁ ଭାଜିବାନି। ତାପରେ ମୁଁ ମାଛକୁ ପକାଇଦେଲି। ତାପରେ ହଳଦୀ ପାଉଡ଼ର ଟିକେ, ଲୁଣ ପକାଇଲି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତ ମୁଁ ଶୁଖିଲା ଲଙ୍କା 2ଟା ପକାଇଛି, ସେଥିପାଇଁ ଲଙ୍କା ପକାଇଲିନି। ତ ଆକୁ ଟିକେ ମାନେ ମସଲା ସହିତ ଟିକେ ହାଲକା ଭାଜିଦେବା। ତାପରେ ମୁଁ ଟିକେ ପାଣି ଦେଇଦେଲି ଆଉ ସେପଟେ କରୁଣାକୁ କାଟିକି ରଖିଲି। ତ ଟିକେ ପାଣି ଦେଲି, ତ ଟିକେ ଫୁଟିଗଲା ପରେ ମୁଁ ଚିନି ଗୋଟେ ଚାମଚ ପକାଇଲି। ଆପଣ ଚିନି ନହେଲେ ଗୁଡ଼ ଯେଉଁଟା ବି ଆପଣ ପକାଇ ପାରିବେ, ଆପଣ ଦେଖିକି ପକାଇବେ, ତ ମାଛକୁ ଦେଖିକି। ତାପରେ ଏଇ ଯେଉଁ କରୁଣାଟା, ଏଇଟା ପୁରା ମାନେ ସେ ଏଇଟା ପୁରା ଫୁଟିଗଲେ ପୁରା ମାଛ ଚିପୁଡ଼ି ଦେବେ, ମାନେ ତାର ପୁରା ରସଟା ପକାଇଦେବେ। ମୁଁ ଗୋଟେ କରୁଣା ପୁରା ପକାଇଲି। ତ ଆକୁ ଆଉ 10 ମିନିଟ୍ ମାନେ ବସେଇଦେବା। ତ ହେଇଗଲାଣି। ଏଇଟା ପୁରା ଏମିତି ଟିକେ ଜୁକୁଜୁକିଆ ଟାଇପ୍ର ରହିବ, ମାନେ ପୁରା ଟିକେ ଡ୍ରାଏ ଡ୍ରାଏ। ତ ହେଇଗଲାଣି ଅଲମୋଷ୍ଟ, ଏବେ ଆମେ ବନ୍ଦ କରିଦେବା। ବେଶୀ ଟାଇମ୍ ବି ଲାଗେନି ଆଉ ବହୁତ ଜଲ୍ଦି ହେଇଯାଏ, ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିସାରିଲା ପରେ କେମିତି ଲାଗିଲା କହିବେ ନିହାତି। ଭାବୁଥିବେ ଆକ୍ଚୁଆଲି ମୁଁ ଚଷମା ଲଗେଇଛି। ଆକ୍ଚୁଆଲି ମାନେ କ'ଣ କହିବି, ମୁଣ୍ଡ ଏତେ ଜୋର ବଥଉଛି ଆଉ ଚଷମା ଯେମିତି ପିନ୍ଧିବା ପାଇଁ ଇଚ୍ଛା ନାହିଁ, ବଟ୍ ଏତେ ମାନେ ମୋର ପାୱାର ବହୁତ ବଢ଼ିଗଲାଣି, ତ ସେଥିପାଇଁ ହେଲେ ପିନ୍ଧିବାକୁ ପଡ଼ୁଛି। କ'ଣ କରିବା, ଚଷମା ନ ପିନ୍ଧିଲେ ମାନେ ଏବେ ନା ମୋତେ ଏମିତି ଟିକେ ମାନେ ଦେଖାଯାଉନି ଆକ୍ଚୁଆଲି ଠିକ୍ସେ, ମାନେ ଦୂରକୁ ଆକ୍ଚୁଆଲି ଯେଉଁଟା ହଠାତ୍ ମାନେ ପାଖ ଯାକ ତ ଜାଣିପଡ଼ୁଛି, ଆଉ ଯଦି ଆଖିକୁ ମାନେ ଯଦି ପ୍ରେସର୍ ବେଶୀ ଦେବି ନା, ମାନେ କୌଣସି ଜିନିଷ ହଁ ପ୍ରେସର୍ ଦେଇକି ବେଶୀ ଦେଖିବି ମାନେ ତ ସେ ଆଖି ପୁରା ପେନ୍ ହେଉଛି, ମୁଣ୍ଡ ମାନେ ଗୋଟେ ସାଇଡ଼୍ ପୁରା ଏତେ ଜୋର ପେନ୍ ହେଉଛି ଯେ ଆଉ ମୁଣ୍ଡ ବଥା ମାନେ ସମ୍ଭାଳି ହେଉନି। ତ ଇଏ ମୋତେ ସବୁବେଳେ ପାଟି କରନ୍ତି ଆଉ ଯେ କାହିଁକି ତମେ ଚଷମା ପିନ୍ଧୁନ, କ'ଣ ପାଇଁ ଚଷମା ପିନ୍ଧୁନ? ତ ମୋ ଶ୍ୱଶୁର ବି ତାଙ୍କେ ବି ଯେତେବେଳେ ଆସିଲେ ହେଲେ କହୁଛନ୍ତି ଯେ, ମୋ ଶ୍ୱଶୁର ବି ପଚାରୁଛନ୍ତି ଯେ ଚଷମା କାହିଁ ପିନ୍ଧୁନୁ, ପିନ୍ଧେ। ତ ଚଷମା ପିନ୍ଧିଲେ ହିଁ ଗୋଟେ ଆକ୍ଚୁଆଲି ମୁଁ ଆଗକୁ ହେଇଯାଏ। ମୁଁ ଆଗେ ମୁଁ ସବୁ ପନିପରିବା ଖାଉଥିଲି। ଯେଉଁମାନେ ପନିପରିବା ଖାଉନାହାନ୍ତି ନା, ସେମାନଙ୍କ ଆଇସାଇଟ୍ ଡିଫେକ୍ଟ ହେବ। ମୋର ଏବେ ହଠାତ୍ ମାନେ ବର୍ଷେ ହେଲା ବାହାରିଛି, କ'ଣ କରିବି? ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣମାନେ ଲଞ୍ଚ ଆଜି ତ ମୁଁ ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା? ଯେଉଁ ମୁଁ ଆକ୍ଚୁଆଲି ଛୋଟ ମାଛର ବନେଇଥିଲି ନା କରୁଣା, ସେଟାକୁ କରୁଣା କହିଲା ସେ ମୋର କରୋନା ମନେ ପଡ଼ିଯାଉଛି ମାନେ। ତ କରୁଣାରେ ଆକ୍ଚୁଆଲି ସେଟାକୁ କରୁଣା କହୁଛନ୍ତି, ଅରେଞ୍ଜ ଟାଇପ୍ର ଦେଖିବାକୁ, ଅରେଞ୍ଜ ତ ଅରେଞ୍ଜ କଲର୍ ରହିବ, ବଟ୍ ମାନେ ଲେମ୍ବୁ ଟାଇପ୍ର, ବଡ଼ ଲେମ୍ବୁ ଟାଇପ୍ର କୁହନ୍ତି। ହଁ, କରୁଣା ସେଇଟା ଆମର ଏପଟେ କୁହନ୍ତି। ମୁଁ ଜାଣିନି ଆପଣମାନେ କ'ଣ କହୁଥିବେ, ଯାହା ବି କହୁଥିବେ ମୋତେ କମେଣ୍ଟରେ ଲେଖିବେ କ'ଣ କହୁଛନ୍ତି। ତ ମୁଁ କରୁଣା ଯେତେ ଥର କହୁଥିବି ମାନେ ମୋର କରୋନା ମନେ ପଡ଼ିଯାଉଛି ଇଏ। ତ ମୁଁ ଏମିତି ହସୁଥିଲି ବୋଲି କରୁଣା କହିଲା ମାନେ କରୋନା ମନେ ପଡ଼ିଯାଉଛି। ସୋ କରୁଣାରେ ଯେଉଁ ମାଛଟା ବନେଇଥିଲି ସେଇଟା ଆକ୍ଚୁଆଲି ମୋତେ ଜଣା ନଥିଲା। ଆମ ଆକ୍ଚୁଆଲି ମୁଁ ଘରୁ ଯେଉଁ ଆସିଲା ଆସି ମୋତେ ମମି ଦେଇଥିଲେ ଯେ କରୁଣା। ତ ମୋତେ ସେମିତିରେ ମାନେ ବହୁତ ଜଣ ନା କରୁଣାକୁ ଲୁଣ ମରିଚ କରିକି ମାନେ ଖାଉଛନ୍ତି, ବହୁତ ଟେଷ୍ଟି ଲାଗେ, ଆମ୍ବୁଲ ପାଗ କରିକି ଖାଆନ୍ତି, ବଟ୍ ମୋତେ ଏତେ ପସନ୍ଦ ନାହିଁ। ମାନେ ଲୁଣ ଲଙ୍କା ଏମିତି ଚକୁଟିକି ପାଗ କରିକି ଖାଇବା, ପାଗ ଭଲ ଲାଗେ, ବଟ୍ ଏମିତି ମୋତେ ଏତେ ଖଟା ମାନେ ପସନ୍ଦ, ବଟ୍ ଏତେ ବି ମାତ୍ରାରେ ନାହିଁ ମାନେ। ତ ମୁଁ କହିଲି କ'ଣ କରିବି, ତାପରେ ମମି କହିଲେ ହଉ ଠିକ୍ ଅଛି, ତୁ ଏମିତି ଛୋଟ ମାଛ ଆଣିକିରି ଏମିତି କରେ। ତ କଲି ଫ୍ରେଣ୍ଡ, ସତରେ ବହୁତ ଅସମ ଲାଗୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ କରିଛି, ମୋତେ ବି ଆଗରୁ ଜଣା ନଥିଲା। ତ ମମି ହିଁ କହିଥିଲେ, ତାଙ୍କଠୁ ଶୁଣିକି ହିଁ ମୁଁ କରିଛି। ବହୁତ ବଢ଼ିଆ। ମୋ ହଜବେଣ୍ଡ ତ ସେ କହିଲେ ବହୁତ ବଢ଼ିଆ ହେଇଛି। ଯେମିତିକି ମୁଁ ଗୋଟେ ଥର କ'ଣ କହୁଛନ୍ତି ଛୋଟ ମାଛ ଖଟା ମିଠା ଟାଇପ୍ର ଗୋଟେ କରିଥିଲି, ସେମ୍ ସେମିତି ଟାଇପ୍ର ରହିବ, ସେଥିରେ ତେନ୍ତୁଳି ରସ ପଡ଼େ, ଏଥିରେ ସେଇ କରୁଣାଟା ଚିପୁଡ଼ି ଦେବେ, ଆଉ ବହୁତ ଅସମ ଲାଗେ। ଆମେ ତ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ହିଁ ବନାନ୍ତୁ ଯଦି ଆପଣଙ୍କ ପାଖରେ କରୁଣା ଆଭେଲେବଲ୍, ଏବେ ତ ମାନେ ମାର୍କେଟରେ ମିଳିବ, ଆଣିକି ଥରେ ବନାନ୍ତୁ ଆପଣ। ଆଉ ଗୋଟେ ଥର ମାନେ ଏଇଟା ବହୁତ ଟାଇପ୍ର ବି ବନାଉଛନ୍ତି, ଭେଣ୍ଡିରେ ବି ବନେଇ ପାରିବେ, ବହୁତ ସାରା ଏମିତି ବନେଇ ପାରିବେ। ଯଦି ହେବ ମୁଁ ପସିବଲ୍ ମୁଁ ଆଉ କିଛି ଦେଖେଇବି ପରେ। ତ ଫ୍ରେଣ୍ଡସ୍, ମୁଁ ଏବେ କ'ଣ ନା ଆକ୍ଚୁଆଲି ଏତେ ବ୍ଲଗ୍ ମାନେ ଭିଡ଼ିଓ ଏତେ କରିପାରୁନି, ଆଉ ଆସିଲା ପରେ ଟିକେ ଦେହ ବି ଭଲ ନଥିଲା। ତାପରେ ଇଣ୍ଟରେଷ୍ଟ ଗୋଟେ ଜିନିଷ ନା, ଯେତିକି ଫ୍ରିକ୍ୱେଣ୍ଟ ମାନେ ସମସ୍ତେ କହୁଛନ୍ତି, ବହୁତ ଜଣ ସବସ୍କ୍ରାଇବର୍, ବହୁତ ଜଣ କହନ୍ତି ଅମିତା କ'ଣ ହେଲା, କାହିଁ କରୁନା ଏତେ, ମାନେ ଯେଉଁ ଫ୍ରିକ୍ୱେଣ୍ଟଲି କରୁଥିଲି ନା ସେ ଫ୍ରିକ୍ୱେଣ୍ଟଲି ଆଉ କରୁନି, ମାନେ କାହିଁକି କେଜାଣି ହଠାତ୍ ମାନେ ମନରେ ଏମିତି ଇଣ୍ଟରେଷ୍ଟ ହିଁ କମିଗଲା। ତାପରେ ମାନେ ସତ କଥା କହୁଛି, କୌଣସି ଜିନିଷ ଯେତେ ହଁ ମାନେ ଇଣ୍ଟରେଷ୍ଟଟା ହଠାତ୍ କମିଗଲା, ଆଉ ହଁ କରିବା ଏତେ ମାନେ ଭଲ ବି ଲାଗିଲାନି। ଯେ ଯେବେଠୁ ମୋ ଆଈ ଚାଲିଗଲେ ତାପରଠୁ ମୋତେ ଏତେ କାହିଁକି କେଜାଣି ମାନେ ମନଟା ହିଁ ଭଲ ଲାଗେନି, କ'ଣ ଲାଇଫ୍, କ'ଣ ଏଇ କରୋନା, ତାପରେ ସବୁ ଯାହା ଏମିତି ଭାବିଲା ଆସି ଜମା ବି ଭଲ ଲାଗୁନି। ତ ବହୁତ ସବସ୍କ୍ରାଇବର୍ ବହୁତ ଜଣ ମୋତେ କହିଲେ ଅମିତା କାହିଁକି କରୁନ, କର, ଭଲ କରୁଛ, ଭଲ କରୁଛ, କର। ତ ବହୁତ ଜଣ କହିଲେ। ତ ମୁଁ ବି ଭାବୁଥିଲି ଆକ୍ଚୁଆଲି ସତରେ। ତାପରେ ବି ଯେଉଁ ମୁଁ କିଛି ଦିନ କ'ଣ କରିଛି, ମୁଁ ଆରମ୍ଭ ଭାବିଲି ହଉ କିଛି ଦିନ ଏମିତି ବହୁତ ମିସ୍ ବି କରୁଛି ଆକ୍ଚୁଆଲି। ମୁଁ ଯେଉଁ ନ ମାନେ ଗୋଟେ ଦିନ କରୁଛି ଆଉ 2-3 ଦିନ ଏମିତି ଗ୍ୟାପ୍ ମଝିରେ ଛାଡ଼ି ଦେଉଛି, ମାନେ ଏମିତି ମାନେ ଛାଡ଼ୁଛି, ଅପଲୋଡ଼ ତ କରୁଛି, ବଟ୍ କେତେ ଦିନ ଗ୍ୟାପ୍ରେ ଯେଉଁ କରୁଛି ନା, ସେଇଥିପାଇଁ ମୋତେ ବି ଭଲ ଲାଗୁନି। ଆକ୍ଚୁଆଲି ମୁଁ ଦେଖିଲି ଯେ ହଁ, ଯେତିକି ମୁଁ ଭିଡ଼ିଓ ରେଗୁଲାର କରୁଥିଲି, ସେଇଟା ଆକ୍ଚୁଆଲି ସତରେ ଗୋଟେ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କ ସହିତ ଆପଣମାନଙ୍କ କମେଣ୍ଟ ପଢ଼ି ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଯେବେ ମୁଁ କିଛି ଦିନ ଯେଉଁ ଗ୍ୟାପ୍ ମାନେ ରହିଯାଉଛି, ହଁ, କେବେ ମାନେ ଗୋଟେ ଛାଡ଼ୁଛି, ମାନେ 3-4 ଦିନ ଥରେ, ତ ମୋତେ ବି ଭଲ ଲାଗୁନି ଆକ୍ଚୁଆଲି। ମୋତେ ବି ମାନେ କେଉଁଠି ନା କେଉଁଠି ମୁଁ ଗୋଟେ ଜିନିଷ ମିସ୍ କଲା ପରିକା ମୋତେ ଲାଗୁଛି। ଗୋଟେ ଜିନିଷ ମୁଁ କରୁଥିଲି, ମୋତେ ଏମିତି ନାହିଁ ଯେ କିଛି ପଇସା ପାଇଁ ନାହିଁ, ବାସ୍ ମୋତେ ଇଚ୍ଛା ଥିଲା ଆକ୍ଚୁଆଲି ସମସ୍ତେ ମୋତେ ଆକ୍ଚୁଆଲି ଇଚ୍ଛା ଥିଲା ଗୋଟେ ଭ୍ଲଗିଂ କରିବା ପାଇଁ ଆଉ ଗୋଟେ ମୋର ଲାଇଫଷ୍ଟାଇଲ୍, ମାନେ ବହୁତ ଜଣ ଆକ୍ଚୁଆଲି ନିଜର ଲାଇଫଷ୍ଟାଇଲ୍ ଦେଖାନ୍ତି। ଦେଖନ୍ତୁ, ସମସ୍ତେ ପରଫେକ୍ଟ ନାହାନ୍ତି, ବଟ୍ ମୋତେ ଇଚ୍ଛା ଥିଲା ମୋର ଲାଇଫଷ୍ଟାଇଲ୍ କି ମୁଁ ଯାହା ରେସିପି କରୁଛି କି ଯାହା ବି ମୁଁ ମାନେ କିଛି ଜିନିଷ ମୁଁ ସେୟାର କରିବା ପାଇଁ ବି ଚାହୁଁଥିଲି। ତ ତାପରେ ଘରେ ବି ରହି ରହି ଏମିତି ତ ଝିଅ ପଛରେ ଲାଗିକି ଟାଇମ୍ ବି ଏତେ ମିଳେନି, ଫିର୍ ବି ମୁଁ ଟାଇମ୍ ବାହାର କରିକି କରୁଥିଲି। ମୋତେ ଏତେ ବହୁତ ବଢ଼ିଆ ଲାଗୁଥିଲା। ଏବେ ବି ମୁଁ ମାନେ ଏବେ କ'ଣ ମଝିରେ ଯେଉଁ ଗ୍ୟାପ୍ଟା ରହିଯାଉଛି ନା, ମୋତେ ସତରେ ମିସ୍ ମାନେ ବହୁତ ମାନେ ଲାଗେ ଏମିତି ଯେମିତି କିଛି ଜିନିଷ ମୁଁ ମିସ୍ କରିଦେଉଛି। ମୋତେ ଆକ୍ଚୁଆଲି ସତରେ ଭଲ ଲାଗେନି। ତ ତାପରେ ସେମାନେ କହୁଥିଲେ, କ'ଣ ପାଇଁ ମାନେ କରୁନୁ ଚୁମକି, ମାନେ ମୋ ନାଁ ଚୁମକି, ତ କ'ଣ ପାଇଁ କରୁନୁ ଚୁମକି, ଆଉ କରେ, ରେଗୁଲାର କରେ, ଭଲ ଲାଗୁଛି, କ'ଣ ହେଲା କରୁନୁ? ଆଉ ସେମାନେ ମୋତେ ବହୁତ ଏନକରେଜ୍ କରୁଛନ୍ତି ସତରେ। ମାନେ ଏମିତି ଭଉଣୀ, ମାନେ ସତରେ ରିଅଲ୍, ମାନେ ମୁଁ ବହୁତ ଲକି ଯେ ମୋତେ ଏମିତି ଭଉଣୀ ମିଳିଛି। ମାନେ ମୋର ଦୁଇଟା ଭଉଣୀ, ବଟ୍ ବହୁତ ବହୁତ ଭଲ, ମାନେ ଏତେ ମାତ୍ରାରେ ଏନକରେଜ୍ କରୁଛନ୍ତି, ମାନେ ଅଟୋମେଟିକାଲି ମୋତେ ବହୁତ ଇଚ୍ଛା ହେଉଛି କରିବା ପାଇଁ। ଆଉ ସବସ୍କ୍ରାଇବର୍ ତ ବହୁତ ଜଣ ଆକ୍ଚୁଆଲି ପଚାରୁଛନ୍ତି। ସତରେ ଆପଣମାନଙ୍କୁ ତ ମୁଁ କ'ଣ ବି ମାନେ କେତେ ବି କହିଲେ ବି ଧନ୍ୟବାଦ, ଯେତେ ବି ଜଣେଇଲେ ବି ମାନେ କମ୍ ହିଁ ହେବ। ତ ଏଥର ରେଗୁଲାର ଭ୍ଲଗ୍ କରିବି ଆଉ ମିସ୍ କରିବିନି। ମାନେ କିଛି ନହେଲେ ସପ୍ତାହକୁ 3ଟା ତ ନିହାତି ଛାଡ଼ିବି, ତିନିଟା। ଆଉ ଏଥର ନିହାତି କରିବି। ମଝିରେ ମଝିରେ କ'ଣ ନା ଆକ୍ଚୁଆଲି ଟିକେ ଏପଟ ସେପଟ ହେଇକି ହେଇଯାଉଛି, ଟିକେ ମିସ୍ ହେଇଯାଉଛି। ତାପରେ କେତେବେଳେ ଟାଇମ୍ ବି ହୁଏନି ମିଷ୍ଟିର କାମରେ, ଆଉ ଏଡ଼ିଟିଂ ମାନେ କରି ତ ବ୍ଲଗ୍ ତ କରିଦିଏ, ବଟ୍ ଏଡ଼ିଟିଂ ଲେଟ୍ ହେଇଯାଏ। ତ ଏମିତି ହେଉଛି, ଆପଣମାନେ ତ ବୁଝିପାରୁଥିବେ। ଆଉ ବାସ୍, ଆଉ କ'ଣ କହିବି? ରେସିପିଟା ଦେଖିଲି, ସେଇଟା ବି କେମିତି ଲାଗିଲା ନିହାତି କହିବେ। ତ ଯଦି ଆପଣମାନେ ବି ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ, ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଗୋଟେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଗୋଟେ କରିଦିଅନ୍ତୁ। ଆପଣମାନେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ବହୁତ ଜଣ ମୋର ଭଉଣୀମାନେ, ବହୁତ ଜଣ ଭାଇମାନେ ଦେଖୁଛନ୍ତି, ଆକ୍ଚୁଆଲି ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ